ଆମେ ସରଳ ସୁଧ ବା ସିମ୍ପଲ ଇଣ୍ଟରେଷ୍ଟର ପୂର୍ବ କ୍ଲାସରେ ସବୁ ଫର୍ମୁଲା ଜାଣିଥିଲେ। ଆଜି ସେଇ ସମ୍ବନ୍ଧୀୟ କେତୋଟି ଗଣିତ କରିବା। ପିଲାମାନେ, ମୂଳଧନ ପି 500 ଟଙ୍କା, ସମୟ ଟି 2 ବର୍ଷ, ସୁଧର ହାର ଆର୍ 5 ଶତକଡ଼ା, ସୁଧ ବା ଇଣ୍ଟରେଷ୍ଟ କେତେ? ଆମେ ମୂଳଧନ 500 ଟଙ୍କା ବ୍ୟାଙ୍କରେ 2 ବର୍ଷ ପାଇଁ ରଖିଲେ 5 ଶତକଡ଼ା ହାରରେ କେତେ ସୁଧ ପାଇବା? ପିଲାମାନେ, ସୁଧ I ଆମେ ପାଇଗଲେ, ଫର୍ମୁଲା ଜାଣିଛେ, P into T into R by 100। P ର ମୂଲ୍ୟ ଦେଇଛି, ମୂଳଧନ କେତେ? 500 ଟଙ୍କା। ସମୟ ଟି 2 ବର୍ଷ ଲେଖିଲେ, ଇଣ୍ଟୁ 2, ସୁଧର ହାର 5% into 5, PTR by 100। ଏଠି 500, ଏଠି ଅଛି ବିଭକ୍ତ 100 ଅଛି, ଶୂନ ଶୂନ ଦୁଇଟା ଶୂନ କଟିଗଲା, ରହିଲା 5 ଇଣ୍ଟୁ 2 ଇଣ୍ଟୁ 5। ତାହେଲେ କେତେ ହେଲା? 5 ଗୁଣେ 10, ପଞ୍ଚା 50, 50 ହେଲା ସୁଧ। ତାହେଲେ 500 ଟଙ୍କାର 2 ବର୍ଷରେ ସୁଧ ଆମେ 50 ଟଙ୍କା ପାଇଲେ। ତାହେଲେ ଆମେ ରଖିଥିଲେ ମୂଳଧନ କେତେ? 500 ଟଙ୍କା। ତାହେଲେ ଆମର ସମୂଳ ସୁଧ ହବ ମୂଳଧନ ଯୁକ୍ତ ସୁଧ। ମୂଳଧନ ହେଲା 500 ଟଙ୍କା, ଯୁକ୍ତ ସୁଧ ପାଇଲେ 50 ଟଙ୍କା, ଇକ୍ୱାଲ ଟୁ 550। ତାହେଲେ ବ୍ୟାଙ୍କରୁ ଆମେ 500 ଟଙ୍କା ରଖିଲେ 2 ବର୍ଷ ପରେ 550 ଟଙ୍କା ଆଣିବା। ପିଲାମାନେ, 2 ନମ୍ବର ପ୍ରଶ୍ନର ସମାଧାନ କରିବା। ସୁଧ I is equal to 100, ସମୟ ଟି is equal to 5 ବର୍ଷ, ସୁଧର ହାର rate of interest is equal to 5%। ତାହେଲେ ମୂଳଧନ କେତେ? ପି is equal to କେତେ ପାଇବା? ମୂଳଧନ ପି is equal to ଆମର ଫର୍ମୁଲା ହଉଛି I into 100 by R into T। I ର ମୂଲ୍ୟ ଦେଇଛି କେତେ? ସୁଧ ଦେଇଛି 100 into 100 by R ହଉଛି ଟାଇମ ହେଲା ଟି, 5 ବର୍ଷ, 5 ଇଣ୍ଟୁ ଆର୍ ହେଲା ସୁଧର ହାର ଆର୍ 5। ତାହେଲେ 100 into 100 by 5 into 5। 100କୁ 5ରେ ଆମେ ହରିଲେ 20 ହେଲା, 20କୁ 5 ହରିଲେ 4। ତାହେଲେ 4 into 100 is equal to 400। ଆମେ ଏଠି ମୂଳଧନ ପାଇଗଲେ 400 ଟଙ୍କା। ତାହେଲେ ସମୂଳ ସୁଧ ଆମେ କେତେ ଦେଖିବା। ସମୂଳ ସୁଧ ହଉଛି ମୂଳଧନ ଯୁକ୍ତ ସୁଧ। ମୂଳଧନ ହେଲା 400 ଟଙ୍କା, ଯୁକ୍ତ ସୁଧ ଦେଇଛି 100 ଟଙ୍କା, is equal to 500 ଟଙ୍କା। ପିଲାମାନେ, ଘରେ ସବୁ ସରଳ ସୁଧ ବିଷୟରେ ଫର୍ମୁଲା ମନେ ରଖିବେ ଆଉ ପ୍ରାକ୍ଟିସ କରିବେ, ଆଉ ଯୋଉ ଗଣିତ ପଢ଼ା ହେଲା ତାକୁ ପ୍ରାକ୍ଟିସ କରିବେ, ଆଉ ପରବର୍ତ୍ତୀ କ୍ଲାସରେ ଅଧିକ ଗଣିତ କରିବା।